ହାତରେ ଜୀବନ୍ତ ହେଉଛି ମୂର୍ତ୍ତି। ରଙ୍ଗ ତୁଳି ବ୍ୟବହାର କରି ମାଟି ପିଣ୍ଡୁଳାରେ ଶିଳ୍ପୀଟିଏ ଜୀବନ୍ତ ମୂର୍ତ୍ତି ଗଢ଼ିଥାଏ। ମୂର୍ତ୍ତି ତିଆରି କରି କଷ୍ଟମଷ୍ଟେ ଯାହା ଦି ପଇସା ରୋଜଗାର ହୁଏ, ସେଥିରେ ପରିବାର ପ୍ରତିପୋଷଣ କରେ। ପାର୍ବଣ ଆସିଲେ ଭଲ ଦି ପଇସା ରୋଜଗାର ହୁଏ। ଅନ୍ୟବେଳେ ବେପାର କିଛିଟା ମାନ୍ଦା ପଡ଼େ। ତଥାପି କାରିଗରଟିଏ ତାର ବୃତ୍ତି ଜାରି ରଖେ। ଏଭଳି ଜଣେ ମୂର୍ତ୍ତି କାରିଗର ହେଉଛନ୍ତି ଭଦ୍ରକର ଲକ୍ଷ୍ମଣ ମହାନ୍ତି। ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ, ତଥାପି କେବେ ଥକି ପଡ଼ିନାହାନ୍ତି। ପିଲାଟି ଦିନରୁ ମାଟି ପିଣ୍ଡୁଳାକୁ ଜୀବନ୍ତ ମୂର୍ତ୍ତିରେ ତିଆରି କରିବାରେ ବେଶ୍ ଧୁରନ୍ଧର। ଭଦ୍ରକ ଜିଲ୍ଲାର ଲକ୍ଷ୍ମଣ ମହାନ୍ତିଙ୍କ ହାତର ଏ ଯାଦୁଗରୀ ମାଟିକୁ ଜୀବନ୍ତ କରିଥାଏ। ସେ 9 ବର୍ଷର ହୋଇଥିବା ବେଳେ ମୂର୍ତ୍ତି ନିର୍ମାଣ ପ୍ରତି ଆକୃଷ୍ଟ ହୋଇ ଆଜକୁ ପ୍ରାୟ 25 ବର୍ଷ ହେବ ନିଜେ ମାଟିରେ ବିଭିନ୍ନ ମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି। ଏହାକୁ ନିଜର ଜୀବିକା ଭାବରେ ଗ୍ରହଣ କରିଛନ୍ତି। ମୂର୍ତ୍ତି ତିଆରିରେ ଲକ୍ଷ୍ମଣଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ପୁଅ ଏବଂ ସ୍ତ୍ରୀ। କମ୍ ବୟସରୁ ଏହି ପ୍ରୟାସ ସେ ଆରମ୍ଭ କରିଥିଲେ। ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନେ ବୋଲି କହିଛନ୍ତି ଲକ୍ଷ୍ମଣ। କିନ୍ତୁ ଏ କୌଳିକ ବୃତ୍ତିକୁ ଆପଣାଇଥିବା କାରିଗର ଆଜି ବି ସରକାରୀ ପ୍ରୋତ୍ସାହନରୁ ବଞ୍ଚିତ। ନା ଏମାନଙ୍କୁ ଉଚିତ ପାରିଶ୍ରମିକ ମିଳୁଛି, ନା ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ମିଳୁଛି। ହେଲେ ବି ଲୋକଙ୍କ ପ୍ରଶଂସାକୁ ସାଉଁଟି ସେ ଆଗକୁ ବଢ଼ି ଚାଲିଛନ୍ତି।
ମୁଁ ତ ଛୁଆଟି ବେଳୁ 9-10 ବର୍ଷ କତିରୁ ଠାକୁର ବନା ଆରମ୍ଭ ଶିଖିକି କରୁଛି। ମୋର ଗୁରୁ ଅଛି, ରାଛୁଆଡ଼ା ଗୋଟେ ଗୁରୁ ଅଛି ଆମର ପାଖର, ଆଉ ଗୋଟେ ଭଦ୍ରକ ଚରମ୍ପା ବିନୋଦ ଧଳ ବୋଲି ଜଣେ ଗୁରୁ ଅଛି। ମୋର ଆଗ୍ରହ ହେଲା ଯେ ମୁଁ ଛୋଟବେଳୁ ଟିକେ ଆର୍ଟ ଫାର୍ଟ ଟିକେ ଭଲ କରେ, ତାର ଭଲ ପାଠ ପଢ଼ା ତ ହୁଏନି। ଆମର ଆଗ୍ରହ ଠାକୁର ଶିଖିବା ପାଇଁ, ଆଉ ସେ ଛୁଆଟବେଳୁ ତ କରୁଛି ଆଉ ଗଭର୍ଣ୍ଣମେଣ୍ଟରୁ କିଛି ମୁଁ ପାଇନି। ଯାହା ମୋର ଖଟିକି ଯାହା କରୁଛି, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳନ୍ତା ତାହେଲେ ମୁଁ ଆଉ ଟିକେ ଆଗକୁ ଯାଆନ୍ତି।
କେବଳ ମାଟିରେ ନୁହେଁ, ସିମେଣ୍ଟରେ ମଧ୍ୟ ସେ ଅନେକ ମୂର୍ତ୍ତି ପ୍ରସ୍ତୁତ କରୁଛନ୍ତି। ପିଲାବେଳୁ ହିଁ ସେ ଜଣେ ପ୍ରତିଷ୍ଠିତ କାରିଗର ହେବେ ବୋଲି ସ୍ୱପ୍ନ ଦେଖିଥିଲେ। ଆଜି ତାଙ୍କ ସ୍ୱପ୍ନ ସାକାର ହୋଇଛି। ତେବେ ଏସବୁ ପରେ ବି ଲକ୍ଷ୍ମଣଙ୍କୁ କେବେ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳୁଛି, ତାକୁ ହିଁ ଅପେକ୍ଷା। ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।